ଲାଞ୍ଚ ନେଉଥିଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ମ୍ୟୁନିସିପାଲିଟିରେ ହୋର୍ଡିଂ ଓ ଲାଇଟ୍ ପୋଷ୍ଟ ବାବଦରେ ବିଲ୍ ପାସ୍ କରିବାକୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ବାଲେଶ୍ୱର ଭିଜିଲାନ୍ସ ଟିମ୍। ଆକାଉଣ୍ଟାଣ୍ଟ ବ୍ରଜଗୋପାଳ ଘୋଷ ମହାପାତ୍ର ଓ ତାଙ୍କ ସହଯୋଗୀ ଅଟକ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିରେ। ସୂଚନା ଅନୁଯାୟୀ, ଆଜି ଦିନ 12ଟା 30 ମିନିଟ୍ ସମୟରେ ଅଭିଯୋଗକାରୀ ତଥା ଠିକାଦାର ଜ୍ୟୋତି ମହାପାତ୍ର ମ୍ୟୁନିସିପାଲିଟିରେ ହୋର୍ଡିଂ ଓ ଲାଇଟ୍ ପୋଷ୍ଟ କାର୍ଯ୍ୟ ପାଇଁ ବିଲ୍ ଉଠାଇବାକୁ ଆସିଥିଲେ। ମାତ୍ର ଆକାଉଣ୍ଟାଣ୍ଟ ବ୍ରଜ ଗୋପାଳ ଘୋଷ ମହାପାତ୍ର 1 ଲକ୍ଷ ଟଙ୍କା ବିଲ୍ ପାସ୍ କରିବାକୁ ଠିକାଦାରଙ୍କୁ ମାଗିଥିଲେ 20,000 ଟଙ୍କା। ଠିକାଦାର ଉକ୍ତ କଥାରେ ରାଜି ହୋଇ ଆକାଉଣ୍ଟାଣ୍ଟଙ୍କୁ 10,000 ଟଙ୍କା ଦେଇ ଜିଲ୍ଲା ଭିଜିଲାନ୍ସ ଅଫିସକୁ ଖବର ଦେଇଥିଲେ। ତେବେ ଆଜି ଯୋଜନାବଦ୍ଧ ଭାବେ ଭିଜିଲାନ୍ସ ଡିଏସ୍ପି ସିକନ୍ଦର ହେମ୍ବ୍ରମଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଚଢ଼ାଉ କରି 10,000 ଟଙ୍କା ଜବତ କରିବା ସହିତ କମ୍ପ୍ୟୁଟର, ହାର୍ଡଡିସ୍କ ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ ଆକାଉଣ୍ଟାଣ୍ଟ ବ୍ରଜଗୋପାଳ ଘୋଷ ମହାପାତ୍ରଙ୍କ ସହିତ ତାଙ୍କ ସହଯୋଗୀ ରତିକାନ୍ତ ପାତ୍ରକୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ, ଯାହାକି ଜଳେଶ୍ୱର ମ୍ୟୁନିସିପାଲିଟିରେ ଆକାଉଣ୍ଟାଣ୍ଟକୁ ମାଡ଼ି ବସିଲା ଭିଜିଲାନ୍ସ। ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ମ୍ୟୁନିସିପାଲିଟିରେ ହୋର୍ଡିଂ ଓ ଲାଇଟ୍ ପୋଷ୍ଟ ବାବଦରେ ବିଲ୍ ପାସ୍ କରିବାକୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ବାଲେଶ୍ୱର ଭିଜିଲାନ୍ସ ଟିମ୍। ଏ ହେଉଛନ୍ତି ସେଇ ଆକାଉଣ୍ଟାଣ୍ଟ ବ୍ରଜ ଗୋପାଳ ଘୋଷ ମହାପାତ୍ର ଏବଂ ତାଙ୍କ ସହଯୋଗୀ। ବ୍ରଜଗୋପାଳ ମହାପାତ୍ର ଏବଂ ତାଙ୍କ ସହଯୋଗୀକୁ ଭିଜିଲାନ୍ସ ଅଟକ ରଖିଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିରେ, ଯାହାକି ଆଜି ଦିନ 12ଟା 30 ମିନିଟ୍ ସମୟରେ ଅଭିଯୋଗକାରୀ ତଥା ଠିକାଦାର ଜ୍ୟୋତି ମହାପାତ୍ର ମ୍ୟୁନିସିପାଲିଟିରେ ହୋର୍ଡିଂ ଓ ଲାଇଟ୍ ପୋଷ୍ଟ କାର୍ଯ୍ୟ ପାଇଁ ବିଲ୍ ଉଠାଇବାକୁ ଆସିଥିଲେ। ମାତ୍ର ଏହି ବିଲ୍ ଉଠାଣକୁ ନେଇ ଆକାଉଣ୍ଟାଣ୍ଟ ବ୍ରଜଗୋପାଳ ଘୋଷ ମହାପାତ୍ର 20,000 ଟଙ୍କା ଦାବି କରିଥିଲେ। କଥା ମୁତାବକ ଠିକାଦାର ଆଜି ତାଙ୍କୁ 10,000 ଟଙ୍କା ଦେଇଥିବା ବେଳେ ଭିଜିଲାନ୍ସ ତାକୁ ମାଡ଼ି ବସିଛି।
ଜ୍ୟୋତି ପ୍ରକାଶ ମହାପାତ୍ର। ସେ ବିଲ୍ ଅଲରେଡ଼ି ମାନେ ଗୋଟେ ମ୍ୟୁନିସିପାଲିଟି ବିଲ୍ ଗୋଟେ ପାସ୍ କରିବା ପାଇଁ ଲକ୍ଷେ ଟଙ୍କାରେ 20%, 20,000 ଟଙ୍କା ତାଙ୍କ ଡିମାଣ୍ଡ ଥିଲା। ତ ଡିମାଣ୍ଡରେ ଆଜି ତାଙ୍କୁ 10,000 ଟଙ୍କା ଦେଇଥିଲି। କିନ୍ତୁ କାମ ଏଫ୍ଏସ୍ଟିପିର ମ୍ୟୁନିସିପାଲିଟିରେ ବିଲ୍ ହେଇଥିଲା, ବୋର୍ଡ଼, ଲାଇଟ୍ ବୋର୍ଡ଼ ହେଇଥିଲା, ସେଲ୍ଫି ପଏଣ୍ଟ ହେଇଥିଲା। ତ ଏଇ ସବୁ କାମ ପାଇଁ ପାଖାପାଖି ଲାଷ୍ଟ 2-3 ମାସ ହେଲାନି ବିଲ୍ ପଡ଼ିଛି ପେଣ୍ଡିଂ। ମୁଁ ବାରମ୍ବାର ରିକ୍ୱେଷ୍ଟ କଲି, କରିଦିଅନ୍ତୁ, ବିଲ୍ ପାସ୍ କରିଦିଅନ୍ତୁ, ଇଏ କରିଦିଅନ୍ତୁ। କହିଲେ ନାଇଁ, ଆଗେ ପେମେଣ୍ଟ ଦିଅନ୍ତୁ। ତ ତାଙ୍କୁ 20,000ରୁ 10,000 ଟଙ୍କା ଆଜି ଦେଇଥିଲି, ଆଉ 10,000 ଟଙ୍କା ବିଲ୍ ପାସ୍ ହେଲା ପରେ ଦେଇଥାନ୍ତି। ହଁ, ସେ କହିଦେଇ ପଳେଇଲେ, ଆପଣ ରତିକୁ ଦେଇଦେଇକି ପଳେଇ ଯାଆନ୍ତୁ, ଆପଣ ରତିକୁ ଦେଇଦିଅନ୍ତୁ ବିଲ୍ଟା। ଦୁଇ ଜଣ ମାନେ ତାଙ୍କର ସହଯୋଗୀ ଆଉ ଆସିଷ୍ଟାଣ୍ଟ। ହଁ, ନା, ମୋ ପାଖରୁ ତ ନେଇଛନ୍ତି ଫାର୍ଷ୍ଟ ଟାଇମ୍, ସବୁବେଳେ ନିଅନ୍ତି କି?
କାର୍ଯ୍ୟନିର୍ବାହୀ ଅଧିକାରୀ, ଜଳେଶ୍ୱର ପୌରପାଳିକା।
ସାର୍, ଆଜି ଆପଣଙ୍କ ଅଫିସରୁ ଜଣେ ରେଡ୍ ହ୍ୟାଣ୍ଡେଡ୍, ଦୁଇ ଜଣ ଭିଜିଲାନ୍ସ ରେଡ୍
କୋଉ ବାବଦରେ ସେମାନେ ଟଙ୍କା ନେଉଥିଲେ ଏବଂ ସେମାନେ ଅଭିଯୋଗକାରୀ ମଧ୍ୟ ଆପଣଙ୍କ ନାଁ କଥା କହୁଛନ୍ତି ଯେ କ'ଣ ରିଆଲିଟି ଅଛି?
ନାଇଁ, କ'ଣ ହେଇଛି ତ ମୁଁ ଜାଣେନି। ମୁଁ 13 ନମ୍ବର ୱାର୍ଡ଼ ଗୋଟେ ଫିଲ୍ଡ ଯାଇଥିଲି, ସେଠି ପଟହୋଲ୍ସ ଗୁଡ଼ାକ ଆମର ସର୍ଭେ କରାହେଉଥିଲା। ତାପରେ ଆସିଲି, ତାପରେ ଶୁଣିଲି ଏଇଭଳିଆ କ'ଣ ଭିଜିଲାନ୍ସ କ'ଣ ରେଡ଼୍ ହେଇଛି, ସେ ଟଙ୍କା ନେଉଥିଲା, ଆମର ଯେଉଁ ବ୍ରଜ ଅଛି MIS, ସେ ଟଙ୍କା ନେଉଥିଲା।
ଏବଂ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ମଧ୍ୟ ତାଙ୍କର ଅଛନ୍ତି, ସିଏ ମଧ୍ୟ ଟଙ୍କା ନେଉଥିଲେ, ଯିଏ ପାତ୍ର ସମ୍ପର୍କ ରତିକାନ୍ତ ପାତ୍ର।
ନା, ସେ ସାନିଟେସନ୍ ଏକ୍ସପର୍ଟ ଅଛନ୍ତି।
ଆକ୍ଚୁଆଲି ଏ ବାବଦରେ ଆପଣଙ୍କୁ ଜଣାଥିଲା କି ପୂର୍ବରୁ ସେମାନେ ଟଙ୍କା କାରବାର କରିବାର ଏବଂ ଲୋକଙ୍କୁ ପିସି ନେବାର?
ନା, ମୁଁ ଜାଣିନି।
ଅଭିଯୋଗକାରୀ ଯିଏ ରହିଛନ୍ତି ଆମର
ଜ୍ୟୋତି ମହାପାତ୍ର, ସିଏ କହୁଛନ୍ତି ଯେ ମୁଁ ଯେତେବେଳେ ମୋର ବିଲଟା ପାସ୍ ହେଲାନି, ମୁଁ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କହିଲି, ସିଏ ସେଇଠୁ କହିଲେ ଯେ ଜେନୁଇନ୍ ଯାହା ପିସି ଅଛି ସେତିକ ବ୍ରଜ ବାବୁଙ୍କୁ ଦେବାକୁ ପଡ଼ିବ ବୋଲି ଆପଣ କହିଛନ୍ତି ବୋଲି ସିଏ
ଆପଣଙ୍କ ନାଁ କଥା
ନା, ସେମିତି କିଛି କହିନାହିଁ। ସେଇଟା ମୁଁ ଜାଣିନି, ପିସି କ'ଣ, ଜେନୁଇନ୍ ପିସି କ'ଣ, ସେଇଟା ମୁଁ ଜାଣିନାହିଁ। ସେ ମୋତେ ମଝିରେ କିଛି ନାଇଁ, ମୁଁ ସେସବୁ ଜାଣିନି, ମୁଁ ତ ନିଏ ନାହିଁ। କିଛି ଦିନ ତଳେ ହେଇଥିବ, ମୁଁ ନା, ମୁଁ ଜାଣିନି।
କିଛି ଦିନ ତଳେ ସେ ଆସିଥିଲେ, କହିଲେ ଏମିତି ସାର୍ ଫାଇଲ୍ ଅଛି। ମୁଁ କହିଲି ଯଦି ଆପଣଙ୍କର କିଛି କାମ ହେଇଛି, ଫାଇଲ୍ ଅଛି, ଆଣନ୍ତୁ, ମୁଁ ସଙ୍ଗେ ସଙ୍ଗେ କରିଦେବି, ଯଦି ସେଇଟା କ'ଣ କାମ ହେଇଥିବ କମ୍ପ୍ଲିଟ୍ କଥା। ଏସବୁ ସେ କିଛି ଦିନ ତଳେ ଆସିଥିଲେ, ଏମିତି କହିଥିଲେ।
ଅଭିଯୋଗ କରୁଛନ୍ତି, ସମସ୍ତ ପ୍ରକାର ତଦନ୍ତର ଆପଣ ସାମ୍ନା କରିବା ପାଇଁ ରେଡି ଅଛନ୍ତି ଯଦି ମିଛ କହୁଥାନ୍ତି ବା ସତ ଥାଏ?
ନାଇଁ, ସେମିତି କିଛି ନାହିଁ, ମୁଁ ତ ରେଡ଼ି, କିଛି ନାହିଁ।
କମ୍ପ୍ୟୁଟର ଇଏରେ ବିଭାଗ ରହିଥିଲା ବେଳେ ଆପଣଙ୍କର ସମସ୍ତ ଷ୍ଟାମ୍ପ ସିଲ୍ କଥା ସେ ତାଙ୍କ ପାଖରେ ରହୁଛି ବୋଲି ଯାହା ଅଭିଯୋଗ ଅଛି, ସେ ତାଙ୍କ ପାଖରେ ରହୁଛି।
ସମସ୍ତ ସିଲ୍ ରଖି ନିଜେ ସେ ଜାଲ ଦସ୍ତଖତ କରିକି କରୁଥିବାର ମଧ୍ୟ ଅଭିଯୋଗ କିଛି ବାହାରିଲାନି।
କାହିଁ ସବୁ ମୁଁ ଜାଣିନି କିଛି।
ସେ ଜଣେ ଆଉଟସୋର୍ସିଂ କର୍ମଚାରୀ।
ଆଜ୍ଞା।
କିନ୍ତୁ ତାଙ୍କୁ ଅଫିସର କିନ୍ତୁ ବହୁତ ବଡ଼ ବଡ଼ ସବୁ ଦାୟିତ୍ୱ ଦିଆହେଇଥିଲା। ଏଇଟା ଯେ ବାହାରରୁ ବି ଅଭିଯୋଗ ଆସୁଛି ଯେ ତ ସିଏ ଯେତିକି କ୍ଷମତା ତାଙ୍କର ନୁହେଁ, ତାଙ୍କଠୁ ଅଧିକା ତାଙ୍କୁ ସବୁ ଦାୟିତ୍ୱ ଦିଆହେଇଥିଲା। ଏଇଟା କାହିଁକି ଦିଆହେଇଥିଲା ଏବଂ ଏଇଟା ଆବଶ୍ୟକତା କ'ଣ ଥିଲା?
ଦାୟିତ୍ୱ ମାନେ ସେ ତ ଏବେ ଡିଲିଂ ଆସିଷ୍ଟାଣ୍ଟ ଅଛନ୍ତି ଇଏରେ, ଆମର ସାନିଟେସନ୍ ଏକ୍ସପର୍ଟ, ସାନିଟେସନ୍ ବିଭାଗରେ ଅଛନ୍ତି ଆଉ MIS ଅଛନ୍ତି। ମାନେ କମ୍ପ୍ୟୁଟର କାମ ଯେତିକ ଇଏ ଗୁଡ଼ାକ, ସେଗୁଡ଼ା ସବୁ ସେ ଡାଟା ଗୁଡ଼ା ଇଏ ସେ କରନ୍ତି।
ସାର୍, ଭିଜିଲାନ୍ସ ଆଇଆଇସି ନାୟକ ବାବୁ କହୁଥିଲେ ଯେ ଆପଣ କମ୍ପ୍ୟୁଟର କ'ଣ ପାସୱାର୍ଡ ଜାଣିନାହାନ୍ତି ବୋଲି।
ଆଜ୍ଞା। ନାଇଁ, ସେଇଟା ଆମେ ପାସୱାର୍ଡ଼ଟା ଆମର ତିନି ଚାରିଟା ଆମେ ମଝିରେ ଚେଞ୍ଜ କରିଥିଲୁ ତ, ତାପରେ କେଉଁଟା ଆମେ ଜାଣିପାରୁନଥିଲୁ। ତାପରେ ପାସୱାର୍ଡ଼ ଖୋଲିକି ସେ ଯାହା ଯାହା ଡାଟା ମାଗିଛନ୍ତି ଆମେ ଦେଇଦେଇଛୁ।
ସାର୍, ଅଭିଯୋଗ ହେଉଛି ଆପଣଙ୍କର ହାତ ତାଙ୍କ ଉପରେ, ଯାହାର ଛତ୍ରଛାୟାରେ ସେ ରାଜ କରୁଥିଲେ ବୋଲି ମ୍ୟୁନିସିପାଲିଟି।
ନାଇଁ ଆଜ୍ଞା, ମୁଁ ଆଜ୍ଞା 5-6 ମାସ ହବ ଆସିଛି, ମୁଁ ସେସବୁ ଜାଣିନି ତ ମୁଁ ସବୁ ନାଇଁ, ମୁଁ ଜାଣିନି।
କହୁଛନ୍ତି ତ ସବୁବେଳେ।
ଏକ୍ଜିକ୍ୟୁଟିଭ ଅଫିସର ଯାହା କୁହନ୍ତୁ, ମୁଁ ସେଇଆ କରେ।
ଏ ବିଷୟରେ ମୁଁ କାହାକୁ ଜାଣିନି କ'ଣ ହେଇଛି।
ହଁ, ଇନ୍ସପେକ୍ଟର ଭିଜିଲାନ୍ସ, ବାଲେଶ୍ୱର ଡିଭିଜନ।
ସାର୍, ଆଜି ଯେଉଁ ରେଡ୍ କଲେ, କ'ଣ କେତେ ଟଙ୍କା ରେଡ୍ କଲେ, କ'ଣ
ଗୋଟେ ଜଣେ କଣ୍ଟ୍ରାକ୍ଟରଙ୍କର 10,000 ଟଙ୍କା ଲାଞ୍ଚ ନେଉଥିବା ଅବସ୍ଥାରେ ଆଜି ବିପିନ ବିହାରୀ ଘୋଷ, ଜଣେ ଆକାଉଣ୍ଟାଣ୍ଟ, ଯିଏକି ବାଲେଶ୍ୱର ମ୍ୟୁନିସିପାଲିଟିରେ, ଜଳେଶ୍ୱର ମ୍ୟୁନିସିପାଲିଟିରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରାହେଇଛି ଏବଂ ତାଙ୍କ ସହଯୋଗୀ ମଧ୍ୟ।
ସହଯୋଗୀ ନା କ'ଣ ସାର୍?
ନା, ରତିକାନ୍ତ ପାତ୍ର।
ସେ ଯାହା ଅଭିଯୋଗ ହେଉଛି ରତିକାନ୍ତ ଘୋଷ ନେଉଥିଲେ, ଇଏ ନେଉନଥିଲେ ବୋଲି ଯାହା କହୁଛନ୍ତି।
ନାଇଁ, ସେ ନେଉଥିଲେ ଏବଂ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ ତାଙ୍କୁ ରିସିଭ୍ କରିବା ପାଇଁ।
ତାଙ୍କୁ କ'ଣ ଆରେଷ୍ଟ କରାଯିବ?
ଚାଲିଛି, ଆମ ତଦନ୍ତ ଚାଲିଛି। ଫର୍ଦର ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।